ଆଗରେ ବୁଡିଗଲା ପୁଅ। କୁଲେଇ ରେଙ୍ଗାଲି ବାମପାର୍ଶ୍ୱ କେନାଲରେ ଗାଧୋଇବାବେଳେ ଅଘଟଣ। ପ୍ରତ୍ୟେକ ଦିନ ନିଜ କର୍ମରୁ ସାରି ଆସିଲା ବେଳେ କେନାଲରେ ଗାଧୋଇ ଘରକୁ ଯାଆନ୍ତି। ହେଲେ ଆଜି ଥିଲା ବିଧିର ବିଧାନ ଅଲଗା ପ୍ରକାର। ବାପା ବୃଦ୍ଧ ଲୋକ ହୋଇଥିବାରୁ ପୁଅକୁ ଗଭୀର ଜଳରାଶିକୁ ବଞ୍ଚାଇ ପାରିଲେ ନାହିଁ। ବାପା ଆଗରେ ବୁଡିଗଲା ବଢିଲା ପୁଅ। ଦର୍ଶକ ବନ୍ଧୁ, ଏହି ଦୃଶ୍ୟ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ କୁଲେଇ ଅଞ୍ଚଳର। ପରଜଙ୍ଗ ବ୍ଲକ ଗେଙ୍ଗୁଟିଆ ପଞ୍ଚାୟତ ଗୁଲେଇ ଗ୍ରାମ ସାତଘରିଆ ହରିଜନ ସାହିର ଶ୍ରୀଯୁକ୍ତ କାଳନ୍ଦୀ ଚରଣ ମଳିକଙ୍କ ସୁପୁତ୍ର ଦୁଃଖବନ୍ଧୁ ମଳିକ, ବୟସ 45, ରେଙ୍ଗାଲି ବାମପାର୍ଶ୍ୱ କେନାଲକୁ ସ୍ନାନ କରିବାକୁ ଯାଇ ଗଭୀର ଜଳରାଶିରେ ଗୋଡ଼ ଖସିଯିବାରୁ ବୁଡ଼ି ଯାଇଥିଲେ। ଘର ଲୋକ ବହୁତ ଖୋଜାଖୋଜି କରିଥିଲେ ମଧ୍ୟ ତାଙ୍କର ପତ୍ତା ପାଇନଥିଲେ। ଶେଷରେ କେନାଲ ହିଡ଼ରେ ତାଙ୍କର ଚପଲ ଏବଂ ପୋଷାକ ଦେଖି ସନ୍ଦେହ କରିଥିଲେ। ପରେ ଦଦରାଘାଟି ଫାଣ୍ଡିରେ ଏକ ଲିଖିତ ଅଭିଯୋଗ କରିଥିଲେ। ସଙ୍ଗେ ସଙ୍ଗେ ପରଜଙ୍ଗ ଅଗ୍ନିଶମ ବାହିନୀକୁ ଫୋନ ଯୋଗେ ଜଣାଇଥିଲେ। ଦମକଳ ବାହିନୀ ଆସି ବହୁ ସମୟ ଖୋଜାଖୋଜି ପରେ ତାଙ୍କ ମୃତ ଶରୀରକୁ ପାଇ ଘରଲୋକଙ୍କୁ ହସ୍ତାନ୍ତର କରିଛି। ଦଦରାଘାଟି ଫାଣ୍ଡି ଅଧିକାରୀ ଶ୍ରୀଯୁକ୍ତ ଅଜୟ କୁମାର ସାମଲ ଉକ୍ତ ସ୍ଥାନରେ ପହଞ୍ଚି ଶବ ଅକ୍ତିଆର କରି ପରଜଙ୍ଗ ଗୋଷ୍ଠୀଙ୍କ ସ୍ୱାସ୍ଥ୍ୟକେନ୍ଦ୍ରକୁ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। କେମିତି ଚାଲିବ ମୃତ ଦୁଃଖବନ୍ଧୁଙ୍କ ପରିବାର? ଘରେ ବଢ଼ିଲା ଝିଅ, ଦୁଇ ଛୋଟ ପୁଅ, ସ୍ତ୍ରୀ, ବୁଢ଼ା ବାପା, ବୁଢ଼ୀମା ଆଖିରୁ ଅଶ୍ରୁ ଝରାଇ ବାହୁନି ବାହୁନି କାନ୍ଦୁଛନ୍ତି। ଘରର ରୋଜଗାରିଆ ପୁଅକୁ ହରାଇ ସମସ୍ତେ ଦୁଃଖରେ ମ୍ରିୟମାଣ ହୋଇ ଗଡ଼ି ଯାଉଛନ୍ତି। ମୃତ ଦୁଃଖବନ୍ଧୁଙ୍କ ଝିଅ, ପୁଅ, ଧର୍ମପତ୍ନୀ ପରିବାର ପାଇଁ କିଛି ସାହାଯ୍ୟ ସହଯୋଗର ହାତ ବଢ଼ାଇଛନ୍ତି ସରକାରଙ୍କ ନିକଟରେ। ଢେଙ୍କାନାଳରୁ ଦେବାଶିଷ ସାହୁଙ୍କ ରିପୋର୍ଟ, ଓଡ଼ିଶା ଦର୍ପଣ ନ୍ୟୁଜ୍।